ଶ୍ରୀ ଶୁଭମସ୍ତୁ। ପ୍ରଥମ ଦିନ ଆମର ଏ ଧବଳେଶ୍ୱର ପ୍ରାଙ୍ଗଣସ୍ଥ ଶନୀଶ୍ୱର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଜଳଯାତ୍ରା ହେଲା। ଜଳଯାତ୍ରା ପରେ ମଣ୍ଡଳକରଣ, କଳସ ସ୍ଥାପନା ଏବଂ ପୂଜା ହେଲା। ଦ୍ୱିତୀୟ ଦିବସରେ ଆମେ ଦ୍ୱିତୀୟ ଦିବସର ପୂଜା କାର୍ଯ୍ୟକ୍ରମ ସହିତ ମୂର୍ତ୍ତି ନିର୍ମାଣର ଜୁପନ ସ୍ଥାପନାର ବିଧିବଦ୍ଧ କାର୍ଯ୍ୟକ୍ରମ କଲୁ। ଆଜି ତୃତୀୟ ଦିବସରେ ହୋମ କର୍ମ ଆରମ୍ଭ ହେଲା। ଚତୁର୍ଥ ଦିବସ, ପଞ୍ଚମ ଦିବସ ଦେବତାଙ୍କର ଜଳଯାତ୍ରା, ଜୀବନ୍ୟାସ ଆଦି କାର୍ଯ୍ୟକ୍ରମ ରହିଛି। ଶେଷ ଦିନ ଦେବତାଙ୍କର ପୂର୍ଣ୍ଣାହୁତି ହେବ ଏବଂ ସମସ୍ତଙ୍କର ଦର୍ଶନ ନିମନ୍ତେ ଉନ୍ମୁକ୍ତ ହେବ।
ଆମ ଖସବାବା ସେବା ସମିତି ତରଫରୁ ମହାଶନିଦେବର ପ୍ରାଣ ପ୍ରତିଷ୍ଠା ଉତ୍ସବ କରାଯାଉଛି। ଆମ ପ୍ରତିଷ୍ଠା ପୂଜା କାର୍ଯ୍ୟ ଚାଲିଛି। କାଲି ଶନିଦେବଙ୍କ ପ୍ରାଣ ପ୍ରତିଷ୍ଠା ହେବ। ତାର ଆର ଦିନ 9 ତାରିଖରେ ସମସ୍ତେ 12ଟା ପରେ ଶନିଦେବଙ୍କ ଦର୍ଶନ ଲାଭ କରିବେ ଓ ପ୍ରସାଦ ବଣ୍ଟନ କରାଯିବ।